କାଲି ମାମାର କ'ଣ ହେଲା ଯେ ଆଜି ସକାଳୁ ତାକୁ ମୋତେ ଇଞ୍ଜେକ୍ସନ୍ ଆଉ ତାକୁ ଡ୍ରେସିଂ କରିବାକୁ ପଡ଼ିଲା। ପାର୍ସଲ କ'ଣ ଆଇଛି? ଆମାଜନ୍ ପାର୍ସଲ କ'ଣ ଆସିଗଲା, ଖୋଲିଲେ ଜଣାପଡ଼ିବ। ଜୟ ଜଗନ୍ନାଥ ଭାଇ ଭଉଣୀ, welcome to my new vlog. ତ ଏବେ ଜଷ୍ଟ ଡକ୍ଟର ଆସିଥିଲେ ଆଉ ମାମାକୁ ଇଞ୍ଜେକ୍ସନ୍ ଆଉ ଡ୍ରେସିଂ କରିକି ଗଲେ। ଦେଖାଉଛି କ'ଣ ହେଲା। ଓକେ, ଏଇଠି ଦେଖିପାରୁଥିବେ ସବୁ ଗ୍ଲୋଭ୍ସ ପଡ଼ିଛି, ସବୁ କନା ମନା ଦେଖିବ, ପୁରା ବ୍ଲଡ଼ ପୁରା। ଓକେ, ସେ ପୋଛାପୋଛି କରୁଥିଲୁ। ଇଞ୍ଜେକ୍ସନ୍ ମାମାକୁ ଦିଆହେଇଛି, ଟିଟାନସ୍ ଭ୍ୟାକ୍ସିନ୍। ଓକେ, ପୁରା ଭାଇ ଚାଲ ଏଇଟା ଫୋପାଡ଼ି ଦେବା। ଏଇଟା ଡଷ୍ଟବିନ୍ ଭଲସେ ପ୍ୟାକ୍ କରିକି ପକେଇବା, କେମିତି ଗୋରୁ ଗାଈ ଏମିତି କି ନ ଖାଇବେ। ତ କାଲି ରାତିରେ ଯେତେବେଳେ ମାମା କିଛି ଗ୍ରାଇଣ୍ଡିଙ୍ଗ କରୁଥିଲା, ସେତେବେଳେ ଗ୍ରାଇଣ୍ଡର ଉପର ଖୋଳଟା ଗ୍ରାଇଣ୍ଡର କେମିତି କ'ଣ ହେଲା ମୁଁ ଦେଖେଇ ଦେଉଛି। ଏଇଟା ସେ ଗ୍ରାଇଣ୍ଡର ଥିଲା, ପ୍ରେସର ନାହିଁ, ଆଉ କିଛି ଲକ୍ କିଛି ନାହିଁ। ଓକେ, ଯେତେବେଳେ ଏଇଟା ପୁରା ପ୍ରେସର ହେଇଛି, ଓକେ, ସେ ଗ୍ରାଇଣ୍ଡିଙ୍ଗ କଲେ ପ୍ରେସର ହେଇଛି, ମାମା ଏମିତି ହାତ ରଖିଛି, ଏଇଟା କ'ଣ ଏମିତି ଖସି ଯାଇଛି। ଓକେ, ଏମିତି ଖସିକି ହାତଟା ଏମିତି ଅଛି ଆଉ ଏଇ ପାର୍ଟଟା ପୁରା ଏମିତି ଉଠି ଯାଇଛି ପୁରା ଏମିତି। 3 ମାସ ବା 4 ମାସ ପାଖାପାଖି ହେଇଗଲାଣି। ଫେବୃଆରୀରେ ହେଇଥିଲା, ଆଜି ଆସିକି ମେ ହେଲାଣି। ପୁଣି କାଲି ଇନସିଡେଣ୍ଟ ହେଇଛି, ପୁଣି ଗୁରୁବାରରେ। ଭାଇ, କ'ଣ ହେଉଛି ମୁଁ ବି ଜାଣିନି, ବଟ୍ ଯାହା ହେବା କଥା ହେଇଛି। କାଲି ମୁଁ ଯେମିତି ଯାହା କରିକି ତାଙ୍କ ହାତକୁ ଡ୍ରେସିଂ କରିଥିଲି। ଓକେ, ପୁରା ବ୍ଲଡ଼ ପୁରା ହେଇଥିଲା, ମାନେ ମୁଁ ଦେଖିକି ମୁଣ୍ଡ କ'ଣ ହେଇଗଲା ମୋର। ଓକେ, ତାଙ୍କୁ ମୁଁ NS ପାଣିରେ ପୁରା ପୋଛାପୋଛି କରିକି ତାଙ୍କୁ ପୁରା କଟନ୍ ଇଏରେ ଗୁଡ଼େଇକି ରଖିଦେଲି। ଆଉ କାଲି ରାତି ହେଇଥିଲା, ତ ଆଉ କେହି ବି ଡକ୍ଟର ନଥିଲେ, ଯେଉଁ ଟିଟାନସ୍ ଦେବାକୁ ନଥିଲେ। ଓକେ, ଆଉ ଡ୍ରେସିଂ ପାଇଁ ବି କେହି ନଥିଲେ। ତ ଆଜି ସକାଳକୁ ଜଣେ ଅଙ୍କଲଙ୍କୁ ଡାକିଲୁ, ଓକେ, ଡକ୍ଟର ଅଙ୍କଲକୁ। ତ ସିଏ ଆସିଲେ, ଟିଟାନସ୍ ଦେଲେ। ଯାହା ବି ଯେତିକି ପାରିଲି ମୁଁ କରିଥିଲି, ମୁଁ ମୋ ସମ୍ବଳ ଯେତିକି ହେଲା ମୁଁ ସେତିକି କରିଥିଲି। ତାପରେ ସିଏ ଆସିକି ସବୁ ଖୋଲାଖୋଲି କଲେ, ଭଲସେ ପୋଛାପୋଛି କରିକି, ଓକେ, ଯାହା ବି ବ୍ଲଡ଼ ଥିଲା ସବୁ ପୋଛାପୋଛି କରିକି ତାକୁ କଟନ୍ ବାନ୍ଧିକି ଭଲସେ ଷ୍ଟିଚ୍ ପକେଇ ଯାଇଛନ୍ତି। ମାନେ ଷ୍ଟିଚ୍ ମାନେ ବ୍ୟାଣ୍ଡେଜ୍ ଟାଇପ୍ର ପୁରା ଭଲସେ କରି କଟନ୍ ପକେଇ ଦେଇଛନ୍ତି। କହିଲେ ଆଉ 2 ଦିନ ପରେ ଆସିବ। 2 ଦିନ ପରେ ଆସିଲେ ପୁଣି ଆଉ ଥରେ ଡ୍ରେସିଂ ହେବ। ମାନେ ଇଆଡ଼େ ବର୍ନର ବ୍ୟାଣ୍ଡେଜ୍ ପ୍ଲସ୍ ଏବେ ହାତର ବ୍ୟାଣ୍ଡେଜ୍ ହେବ। ଓକେ, ଯାହା ହେବ ତ ହେବ, ବଟ୍ ଓକେ, let's C. ହେଇଛି ରେଡ଼ି, ପୁରା ରେଡ଼ି ମାର୍କା ହେଇଛି, ପୁରା ରେଡ଼ି ମାର୍କା। ବାह, କ୍ୟା ବାତ! ଓପନିଂ ମାମାଙ୍କ ଦ୍ୱାରା ଓପନିଂ କରାହେଉଛି ଆମ ପାର୍ସଲ। କ'ଣ ହାତ ଚିରି ଦଉନୁ, କାଗଜ ଚିରି ପାରୁନୁ। ଏବେ ଆମେ ମାମା ଏବେ ଖଣ୍ଡିଆ ହାତରେ ପୁରା ଆମର କାଟୁଛନ୍ତି। ଆଉ ଏଇଟା ପାର୍ସଲ କ'ଣ ଆଇଛି? ଆମାଜନ୍ ପାର୍ସଲ କ'ଣ ଆସିଗଲା, ଖୋଲିଲେ ଜଣାପଡ଼ିବ। ଆଣ୍ଡ ଏଇଟା ବାହାରିଲା ଭିତରୁ, ବାହାରିଲା ଭିତରୁ। କ'ଣ ଏଇଟା? କ'ଣଟା ଭାଇ? ସ୍କେଲ୍। କ'ଣ ବଡ଼ି ଫ୍ୟାଟ୍ ସ୍କେଲ୍? ଇଏ କ'ଣ ରୋହିତ ଶର୍ମା ଆଦେହରେ ଅଛନ୍ତି ଏବେ ଏଥିରେ? କେମିତି କ'ଣ ଏଇଟା, କ'ଣ ଜିନିଷଟା ଆମେ ଜାଣିପାରୁନୁ। ମାମା ଏ ଖୋଲି କହିବେ। ଓହ, ମାମା ପୁରା ନିଜର ପୁରା ସବୁ ବଳ ପ୍ରୟୋଗ କରିସାରିଲାଣି, କିନ୍ତୁ ଖୋଲୁନାହିଁ। Doctor Trust and the user manuals and something else, ଯାହାକି ଦରକାର ନାହିଁ ଆମକୁ। ତ ଏଇଟା ଆମର ଟ୍ରାକ୍ 14 ଏସେନ୍ସିଆଲ ବଡ଼ି କ'ଣ Doctor Trust legend smart body fat scale. ବାह! And this is the product. ବାह, 3 ବର୍ଷ ୱାରେଣ୍ଟି। କେମିତି କ'ଣ ହେବ?
କିନ୍ତୁ କ'ଣ ହବ? ବ୍ୟାଟେରୀ ପଡ଼ିବ ତ? ବ୍ୟାଟେରୀ ପଡ଼ିବ।
ବ୍ୟାଟେରୀ ପଡ଼ିବ। ବ୍ୟାଟେରୀ କାଇଁ? ବ୍ୟାଟେରୀ ଦେବା କଥା ତ ବ୍ୟାଟେରୀ ଦେଇନି। ପ୍ରଡ଼କ୍ଟ ଦେଉଛନ୍ତି, ପ୍ରଡ଼କ୍ଟ ବ୍ୟାଟେରୀ ନାହିଁ। ଏଇଟା କି ପ୍ରଡ଼କ୍ଟ? ବ୍ୟାଟେରୀ ନା କେଉଁଠି ଆଣିବା? ସେଇ ବ୍ୟାଟେରୀ ଦେଖି ୟୁଜ୍ କରିବା।
ଦୁଇଟା ବ୍ୟାଟେରୀ।
ଏବେ ଆମର ଏସି ବ୍ୟାଟେରୀର ଖୋଲିବା। ଧର, ମୋର ମୋ ଭିଡ଼ିଓ କର, ମୋତେ ଦେଖା। ଆଜି ମାମା ମୋତେ ସୁଟ୍ କରୁଛନ୍ତି ମୋ। ଓକେ, ଦେଖିବା ଏଇଟା ହବ ନା ନାହିଁ। ଆମର ଡ୍ୟୁରାସେଲ୍। ଆଜି ମାମା ଆମର କ୍ୟାମେରାମ୍ୟାନ୍। ରେଡ଼ି ଲାଗିଗଲା।
ଏସି ପାଇଁ ରିମୋଟ୍ ଦରକାର, ନହେଲେ ଏସି ବନ୍ଦ ହେବନି। ଓ ଇଏ କାମ କରୁଛି ତାହେଲେ। ରେଡ଼ି, ଦେଖିବା ଆଜି ଆମ ୱେଟ୍ ମାପିବା। ଆଇୟୋ, ଭାଙ୍ଗି ନ ଯାଉ। 90।
ସିଧା ଠିଆ।
ମେସିନ୍ କାମ କର, ବନ୍ଦ କର।
ସିଧା ଠିଆ।
ଚଲ।
ଆରେ ସିଧା।
98.45। ଏବେ ଭାଇ ତାଙ୍କର ୱେଟ୍ ମାପିବେ। ଠିଆ। ଚଢ଼େ, ସେ ଅଟୋମେଟିକ୍ ହେଇଯିବ। ମୋତେ କହୁଥିଲେ 92, 92.50। ଏବେ ମାମା ଆସିବେ। ଏବେ ମାମାର ପାଳି, ଦେଖିବା କେତେ ୱେଟ୍ ଆଉଛି ମାମାର।
ସିଧା ଠିଆ, ସିଧା ଠିଆ।
65।
ଆରେ ସିଧା ଠିଆ।
ହଁ, 65, 65.70। ବାহ!
5 କେଜି କମିଛି।
ମାମାର 5 କେଜି କମିଯାଇଛି। ଯାହା ହଉ, ଏଇଟା ଆମର ନୂଆ ମେସିନ୍। ରେଡ଼ି। ଏବେ ଆମର ୱେଟ୍ କାଉଣ୍ଟ ହେବ ସବୁବେଳେ। ଆ ପାଇଁ ଗୋଟେ ନୂଆ ବ୍ୟାଟେରୀ ଆଣିବାକୁ ପଡ଼ିବ, ନହେଲେ ଏସି ବନ୍ଦ ହେବନି ଆମର ଆଜି। ଆର ବଢ଼ିଆ ଜାଗାରେ ବ୍ୟାଟେରୀ ଲାଗିଥିଲା କ୍ୟୁ। ଆଉ ଗୋଟେ ଆମ ପାଖରେ ପାର୍ସଲ ଅଛି। ମାମା, ଖୋଲ, ଏଇଟା କ'ଣ ମୁଁ ବି ଜାଣିନି କ'ଣ। ଖାଲି ପାର୍ସଲ ଆଉଛି ଖାଲି ଆମର ଆମ ଘରେ। ଗଲି କୁଆଲେ କଇଁଚି କୁଆଗଲା? କଇଁଚି କାଇଁ? ଏଇଠି ଶୋଇଛୁ। ନିଅ ମାମା, ଖୋଲ। ଭିଡ଼ିଓ ଟିକେ ଅଫ୍ ହେଇଗଲା। ତ ଦେଖିବା କ'ଣ ପ୍ରଡ଼କ୍ଟ ଆମର ଏଇଟା। ବହୁତ ବଳ ପ୍ରୟୋଗ କରିସାରିଲାଣି, ତଥାପି ହେଲାନି। ଏବେ ମାମା କାଟିବ। ବାহ, ସିଧା ନ କାଟିକି ବଙ୍କା କାଟୁଛୁ। ବାହ, ଚ୍ୟାଲେଞ୍ଜ। କାଟିଲେ ତ କଲ। ରେଡ଼ି, ଭିତରୁ କ'ଣ ବାହାରିଲା? ଏଟା କ'ଣଟା ବି? ଏ କେଉଁ ଜିନିଷଟା ଏଇଟା? ଡିଜିଟାଲ କିଚେନ୍ ଥର୍ମୋମିଟର। ଏଇଟା ଆମ ପାଣି ଟେମ୍ପରେଚର ଆପଣ ମେଜର କରିବା ପାଇଁ। ୱା!
ଥିଲା।
ଏଇଟା ତାର ପଏଣ୍ଟର -50 degree Celsius to +300 degree Celsius ପର୍ଯ୍ୟନ୍ତ ଅଛି। ଆମେ 50 degree Fahrenheit to +572 degree Fahrenheit ଅଛି। ଏଇଟା ଦେଖିପାରୁଥିବେ, ମୁଁ ଚାପିକି ରଖିଛି ସେନ୍ସର ଜାଣିବା ପାଇଁ। ତ ଆସ୍ତେ ଆସ୍ତେ ବଢ଼ୁଛି ଏଇଟା। ହାତ ଯେତେ ଗରମ ହେଉଛି, ସେତେ ସେ ବଢ଼ୁଛି। ଆଣ୍ଡ କେବେ ଛାଡ଼ିଦେବା। ଏବେ ଆସ୍ତେ ଆସ୍ତେ କମୁଛି। 91 ହେଇଯାଇଥିଲା। ଠିକ୍ ଅଛି, ତାହେଲେ କାମ ଠିକ୍ଠାକ୍ କରୁଛି। ଏଇଟା ଆମର ଅଫ୍ କରିଦେବା। ତ ଖାଇବାରେ ଆମର ଅଛି ଦେଖ, ପାମ୍ପଡ଼, କନିକା, ପୋଟଳ ଭଜା, ଡାଲମା, ପାଣି, ଆନ୍ସେଷ୍ଟ୍ରାଲ ଥିଙ୍କ, ଲଙ୍କା ଲୁଣ। Prepare for 21 May. ଭାଇ, ତିନିଟା ଲଙ୍କାରେ ମୋ ହାଲତ ଏତେ ଖରାପ ହେଲାଣି। ଭାବ, ଜୋଲୋ ଚିପ୍ସ ଖାଇଲେ ମୁଁ କ'ଣ ଅବସ୍ଥା ହେବ। 2 ମିନିଟ୍ ହେଲାଣି ଖାଇନି। ଓକେ, ଆଖିରୁ ପାଣି ବନ୍ଦ ହେଉନି ଭାଇ। ଜୋଲୋ ଚିପ୍ସ ବହୁତ ଟଫ୍ ହେବାର ଅଛି ମୋତେ, ବଟ୍ ଚ୍ୟାଲେଞ୍ଜ ତ କରିବାର ଅଛି। ଭାଇ, ବହୁତ ରାଗ ଭାଇ। ମୋତେ କମେଣ୍ଟରେ କୁହନ୍ତୁ, ଲଙ୍କା ରାଗ ନା ଜୋଲୋ ଚିପ୍ସ ରାଗ ହେବ ଅଧିକ? ଭାଇ, ବହୁତ ବହୁତ ରାଗ ଭାଇ, ମାନେ ଲଙ୍କା ଭାଇ। ତେବେ ସମସ୍ତଙ୍କ ଫେଭରେଟ୍ ଅମୁଲ। ଓହୋ।